ଆଜ୍ଞା, ଆପଣ ପରିଚୟ?
ମୋ ନାଁ ପଲ୍ଲୀ ଭାରତ ମହାଲିକ।
ଘର?
ଘର ହେଙ୍ଗୁପତି ଆଉ ଚାନ୍ଦବାଲି ବ୍ଲକରେ ଘଟପୁର ପଞ୍ଚାୟତରେ ମୋର ଘର।
କ'ଣ କହିବେ, ଯେଉଁ ବର୍ତ୍ତମାନ ଆପଣଙ୍କ ଯେଉଁ ଚର୍ଚ୍ଚାରେ ଅଛନ୍ତି, ଓଡ଼ିଶା ସିଭିଲ୍ ପରୀକ୍ଷାରେ ଯେଉଁ ଆପଣ କୃତିତ୍ୱ ଅର୍ଜନ କରିଛନ୍ତି, କ'ଣ କହିବେ ଏ ବିଷୟରେ?
ଆଉ ଆପଣମାନେ ଜାଣିଛନ୍ତି, ଏଇ ସର୍ଭିସଟେ ଆମ ଓଡ଼ିଶାରେ ନୁହେଁ, ସବୁବେଳେ ଆବଶ୍ୟକୀୟ ସର୍ଭିସ୍। ଆଉ ଆମେ ଜାଣିଛନ୍ତି, ଏଇ ସର୍ଭିସରେ ଲୋକମାନଙ୍କ ପାଇଁ କିଛି କରିବାର ଯେଉଁ ସୁଯୋଗଟା ମିଳେ, ଆଉ କେଉଁଠି ମିଳେ ନାହିଁ। ତ ଏଇ ସର୍ଭିସ୍ କରିବାର ଯେଉଁ ପ୍ରୟାସ ଆଉ ଯେଉଁ କଷ୍ଟ କରିବାକୁ ପଡ଼େ, ସେଇ କଷ୍ଟ କରିକି ଆମେ ଏଇ ପର୍ଯ୍ୟନ୍ତ ପହଞ୍ଚିବା କେମିତି, ସେଇ ପ୍ରୟାସଟାକୁ ମୁଁ ସବୁବେଳେ କହିବି କି ଯେଉଁମାନେ ଚାହୁଁଛନ୍ତି, ସେମାନେ ଯଦି ଆସିପାରିବେ ଆଉ କିଛି ସୋସିଆଲ ସର୍ଭିସ୍ ପାଇଁ ସେମାନେ ଯଦି କିଛି ପଢ଼ିପାରିଲେ ଆଉ କିଛି ସମାଜ ପାଇଁ କରିପାରିଲେ, ତ ମୁଁ ହେଇଛି ସେଇଟା ମୋ ଅନ୍ୟମାନଙ୍କ ପାଇଁ ଉଦାହରଣ କରିବା ପାଇଁ ମୁଁ ଚାହୁଁଛି।
ଆପଣ କେତେ ସମୟ, କେତେ ଘଣ୍ଟା ଆପଣ ପଢ଼ୁଥିଲେ, ପରିଶ୍ରମ କରୁଥିଲେ?
ହଁ, ମୁଁ ଦିନରେ ମୁଁ କେତେବେଳେ 12-14 ଘଣ୍ଟା ବି ହେଇଯାଏ, କିନ୍ତୁ ପ୍ରତ୍ୟେକ ଦିନ 12 ଘଣ୍ଟାରୁ ଅଧିକା ହିଁ ପଢ଼ିବାକୁ ପଡ଼ିବ, କାହିଁକିନା ସବୁ ଜିନିଷକୁ କଭର୍ ଅପ୍ କରିବାକୁ ହେଲେ କିଛି ତ ଟାଇମ୍ ଲାଗିବ। କାହିଁକିନା ଆମେ ଘଣ୍ଟେ 2 ଘଣ୍ଟାରେ ଏ ପାଠ ନୁହଁ, ବହୁତ କିଛି ୟା ଭିତରେ ଆମକୁ ଗ୍ରିଲିଂ କରିବାକୁ ପଡ଼ିବ, ଟ୍ରାଏଡ଼୍ କରିବାକୁ ପଡ଼ିବ, ତ ଟାଇମ୍ ଲାଗେ।
ବିଶେଷ ଶ୍ରେୟ କାହାକୁ ଦେବେ?
ବିଶେଷ ଶ୍ରେୟ ମୋର ବାପା ମା' ଆଗରେ ସବୁବେଳେ ସବୁବେଳେ ଥାଆନ୍ତି, ଆଉ ମୋର ପରିବାର, ଆଉ ଯେତିକି ମୋର ଭାଇମାନେ ରହିଲେ, ଆଉ ମୋର ଆନସେଷ୍ଟର, ତାଙ୍କର ୱେଲବିଙ୍ଗ, ଆଉ ମୋର ନିଜର ଭାଇ ଯେଉଁମାନେ ମୋତେ ତାଙ୍କ ଭାଇ ଭଳିଆ ଦେଖିଛନ୍ତି ଆଉ ଆଗକୁ ଯିବା ପାଇଁ ସବୁବେଳେ ପ୍ରୟାସ ଦେଇଛନ୍ତି, ସେଇ ତାଙ୍କ ଶ୍ରେୟ ହିଁ, ତାଙ୍କ ପାଇଁ ମୁଁ ଆଜି ଏତିକି, ଆଉ ମୋର କୃତିତ୍ୱ କେବଳ ତାଙ୍କମାନଙ୍କ ପାଇଁ।
ଭଦ୍ରକ ଜିଲ୍ଲା ପାଇଁ ଆପଣ ଗୌରବ ଆଣିଛନ୍ତି।
ଆଜ୍ଞା।
ବିଶେଷ କରି ଏବେ ଯେଉଁ ପିଢ଼ିରେ ଅଛନ୍ତି, ଯେଉଁମାନେ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କୁ କ'ଣ କହିବେ? ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୋର ବାର୍ତ୍ତା ରହିବ, ଆଜିକା ଦିନରେ ଆମର ଯେଉଁ ଏଜୁକେସନ୍ ସିଷ୍ଟମ୍ ଚେଞ୍ଜ ହେଇଗଲାଣି, କିନ୍ତୁ ଖାଲି ପାଠ ଆମକୁ ପଢ଼ିଦେଲେ ହେବନି। ଆମେ ଯାହା ପଢ଼ୁଛନ୍ତି, ତାକୁ ଯଦି ଆମେ ରିପ୍ରଡ୍ୟୁସ୍ କରିପାରିବା ଅନ୍ୟ ଜାଗାରେ, ସେଇଟା ହିଁ ଆମକୁ ଆଗକୁ ନେଇପାରିବ। ଆମେ ଖାଲି ପାଠ ପଢ଼ିକି ଗ୍ରାଜୁଏସନ୍ କରିଦେଲେ ହେବନି। ପାଠରେ ସେତିକି ଆମକୁ ହାର୍ଡ଼ ୱାର୍କ କରିବାକୁ ପଡ଼ିବ, ପରସିଭାରେନ୍ସ ବି ରଖିବାକୁ ପଡ଼ିବ, ଆଉ ସେତିକି ଆମକୁ ସ୍କିଲ୍ ଦରକାର, ଷ୍ଟଡ଼ି ରିଲେଟେଡ଼୍ ସ୍କିଲ୍ କରିକି, ଯେମିତି ସ୍ମାର୍ଟ ଷ୍ଟଡ଼ି, ଡିଜିଟାଲ୍ ଷ୍ଟଡ଼ି, ସେଇଟା ହେଲେ ଯାଇକି ଆମେ ଶୀଘ୍ର ପାଇପାରିବା।
Thank you.
Thank you.
ଆଜ୍ଞା, ଆପଣ ପରିଚୟ?
ମୁଁ ଗଣେଶ ପ୍ରସାଦ ମହାଳିକ।
ଘର?
ଆମ ଘର ହେଙ୍ଗୁପତି, ଗ୍ରାମ ପଞ୍ଚାୟତ ଘଟପୁର, PS Chandbali, district Bhadrak.
କେତେ ଖୁସି ଅଛନ୍ତି ଆପଣଙ୍କ ପୁଅ ବର୍ତ୍ତମାନ ଯେଉଁ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ସେ କୃତିତ୍ୱ ଲାଭ କରିଛନ୍ତି, କୃତିତ୍ୱ ଅର୍ଜନ କରିଛନ୍ତି, କେତେ ଖୁସି ଅଛନ୍ତି?
ତ ମୁଁ ଆଜି ନୁହେଁ, ପିଲାମାନେ ଯେତେବେଳେ ଛୋଟ ଛୋଟ ହେଇଥିଲେ, ତାଙ୍କ ଜନ୍ମରୁ ମୁଁ ଏ ଦେଶର, ଏ ରାଜ୍ୟର କିଛି ସେବା ପାଇଁ ତାଙ୍କର ନାମକରଣ କରିଥିଲି। ସେଇ ଅନୁସାରେ ସେମାନେ ସଫଳତା ହାସଲ କରି କରି ଯାଉଛନ୍ତି। ତେଣୁ ଆନନ୍ଦ ତ ସ୍ୱାଭାବିକ ହେବି, ନିଶ୍ଚିତ ଭାବରେ ବହୁତ ଖୁସି। ଯେଉଁଦିନ ରେଜଲ୍ଟ ଶୁଣିଲି, ସେଦିନ ବି ଖୁସିରେ ଦୁଇ ଟୋପା ଲୁହ ଗଡ଼ି ପଡ଼ିଥିଲା। ତ ଏ ଅଞ୍ଚଳରେ, ଏ ନିଜ ଗାଁ ପ୍ରାଇମେରୀ ସ୍କୁଲର ପାଠ ପଢ଼ି, ମୁଁ ଜଣେ ପ୍ରାଇମେରୀ ସ୍କୁଲ ଟିଚର୍ ବି, ଆମରି ଗାଁ ପ୍ରାଇମେରୀ ସ୍କୁଲର ପାଠ ପଢ଼ିକି ସେମାନେ ତାଙ୍କ ଜୀବନ ସାରା ସଂଗ୍ରାମ କରିକି ଯେତେ ଚେଷ୍ଟା କରିକି ଯାଇଛନ୍ତି। ଆମର ତ ଇଂଲିଶ ମିଡ଼ିୟମ୍ ନୁହେଁ ସମାଜରେ, ଗାଉଁଲି ସ୍କୁଲ, ତଥାପି ସେମାନେ ଯେତେ ସଂଗ୍ରାମ କରି ଯାଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏ ଅଞ୍ଚଳ ପାଇଁ ମୋର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ମୋ ସେ ଗଛ ଲଗାଇବା ଠାରୁ, ପାଠ ପଢ଼ିବା ଠାରୁ, କର୍ତ୍ତବ୍ୟ ଠାରୁ ସମସ୍ତଙ୍କର ଅନୁକରଣ କରିବେ ବୋଲି ମୋର ଆଶା। ମୋର ସବୁବେଳେ ଏଇ ଉଦ୍ଦେଶ୍ୟ ଯେ ସମସ୍ତେ ଅନୁକରଣ ହେଇକି ଆଗକୁ ଯାଆନ୍ତୁ, ସମାଜର ଉନ୍ନତି ହେବ। ଏଇ ଉଦ୍ଦେଶ୍ୟରେ ମୁଁ ଯାହା କିଛି ଚିନ୍ତନ କରିଛି।
ଧନ୍ୟବାଦ।